10 ବର୍ଷ ଧରି କାମ କରିଥିବା ସାମ୍ବାଦିକଙ୍କ ବିରୋଧରେ ହୋଇପାରିବ ନାହିଁ ରାଜଦ୍ରୋହ ମାମଲା। ଏଭଳି ମାମଲା ରୁଜୁ ପାଇଁ ନେବାକୁ ପଡ଼ିବ ହାଇକୋର୍ଟ ପ୍ୟାନେଲଙ୍କ ଅନୁମତି। 1962 ମସିହାରେ ଜାରି ହୋଇଥିବା ଆଦେଶ ଏଭଳି କିଛି କହୁଥିବା ଆଜି କହିଛନ୍ତି ସୁପ୍ରିମକୋର୍ଟ। ସାମ୍ବାଦିକମାନେ ସଂରକ୍ଷଣ ପାଇବା ପାଇଁ ହକଦାର ବୋଲି କହିଛନ୍ତି କୋର୍ଟ। ଦେଶର ଜଣାଶୁଣା ତଥା ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କୁ ଆଜି ସୁପ୍ରିମକୋର୍ଟରୁ ମିଳିଛି ଆଶ୍ୱସ୍ତି। ବିନୋଦ ଦୁଆଙ୍କ ବିରୋଧରେ ରୁଜୁ ହୋଇଥିବା ରାଜଦ୍ରୋହ ମାମଲା ଖାରଜ ହୋଇଛି। ରାଜଦ୍ରୋହ ମାମଲା ରଦ୍ଦ କରିବା ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବିନୋଦ। ଆଜି ଏ ମାମଲାର ଶୁଣାଣି କରି କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଯଦି ଜଣେ ସାମ୍ବାଦିକ 10 ବର୍ଷ ଧରି କାମ କରିଛନ୍ତି, ତେବେ ତାଙ୍କ ବିରୋଧରେ ଏଭଳି ମାମଲା ରୁଜୁ ହୋଇପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ବିନୋଦ ଦୁଆଙ୍କ ୟୁଟ୍ୟୁବ କାର୍ଯ୍ୟକ୍ରମକୁ ନେଇ ସିମଲାର ଏକ ଥାନାରେ ଜଣେ ବିଜେପି ନେତା ରାଜଦ୍ରୋହ ମାମଲା ରୁଜୁ କରିଥିଲେ। ପୂର୍ବ ବର୍ଷ ଅକ୍ଟୋବରରେ ଜଷ୍ଟିସ୍ ୟୁ ୟୁ ଲଳିତ ଓ ଜଷ୍ଟିସ୍ ବିନୀତ ସରନଙ୍କ ଖଣ୍ଡପୀଠ ଏ ମାମଲାର ରାୟ ସଂରକ୍ଷିତ ରଖିଥିଲେ, ଯାହାର ଆଜି ରାୟ ଆସିଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସାର୍, ବିନୋଦ ଦୁଆଙ୍କୁ ବର୍ତ୍ତମାନ ସମୟରେ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଏ ପୁରା ଖବରକୁ ଆପଣ କେମିତି ଦେଖନ୍ତି ଏବଂ ଏ ଘଟଣାକୁ କେମିତି ଆନାଲିସିସ୍ କରନ୍ତି ଆପଣ ସାର୍?
ଯେକୌଣସି ବ୍ୟକ୍ତି ହୁଅନ୍ତୁ ବା ସମ୍ବାଦଦାତା ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ସରକାରଙ୍କ ଯାହା ସବୁ କାମ କରୁଛନ୍ତି, ଯଦି ସେଟା ଆଇନ ସମ୍ମତ ନୁହଁ ବା ସେଥିପାଇଁ କୌଣସି ଆଇନ ନାହିଁ, ଯଦି ସେପରି ସ୍ଥଳରେ ଜଣେ ଯଦି କୌଣସି ଖବର ପ୍ରକାଶ କଲେ, ତାହେଲେ ସେ କୌଣସି ଯଦି ଦେଖିବା ସେ ସଂଜ୍ଞା କହୁଛନ୍ତି ଦେଶଦ୍ରୋହ, ସେ ଦେଶଦ୍ରୋହର ସଂଜ୍ଞା ବା ଡେଫିନେସନ ଆସିପାରିବ। ଯଦି କୌଣସି ଖବରଟି ମିଛ ହେଲା ବା ମାନହାନି ସୂଚକ ହେଲା, ତାହେଲେ ସେମାନେ ମାନହାନି ମକଦ୍ଦମା କରିପାରିବେ। ଏବଂ ଯୋଉଟାକୁ ଆଜି ଭାରତ ବର୍ଷର ଉଚ୍ଚତମ ନ୍ୟାୟାଳୟ ମଧ୍ୟ କହିଛନ୍ତି ଯେ ଖବର ପ୍ରକାଶ କରିବା, ଖବରର କଣ୍ଟେଣ୍ଟ ଯାହା ଅଛି, ସେ କେବେ ବି ଗୋଟେ ଦେଶଦ୍ରୋହ ହେଇପାରିବନି। ସେ ଏଇଟା ତେଣୁ ସେ ରାଇଟଲି ତାକୁ କ୍ୱାଶ କରିଦେଲେ ବା ସେଇ ଯୋଉ ଦେଶଦ୍ରୋହ ମକଦ୍ଦମାଟି ତାଙ୍କ ନାଁରେ ହବାଟା ଯଥାର୍ଥତା ନୁହଁ ଏବଂ ସେଟା ଆଇନ ସଙ୍ଗତ ବି ନୁହଁ। ତେଣୁ ଇଏ ଯୋଉ କଥାଟି, ହ୍ୟାଲୋ।
ଆଜ୍ଞା ସାର୍, ଏଇ ଘଟଣାରେ, ବିନୋଦ ଦୁଆଙ୍କ ଘଟଣାରେ ରାଜଦ୍ରୋହ ପାଇଁ କୌଣସି ବେସ୍ ବା ଗ୍ରାଉଣ୍ଡ ଥିବା ଦେଖନ୍ତି କି?
ଦେଖନ୍ତୁ, ଆପଣଙ୍କର ଯଦି ସେଇ ଯୋଉ ଖବରଟି ଆପଣ ଦେଖିବେ, ତାକୁ ଯଦି ଆପଣ ଲାଇନ ବାଇ ଲାଇନ ଯିବେ, ସେତେବେଳେ ସେଥିରେ ସେ ଯୋଉ ଖବର ହଉ ବା ଯୋଉଟାକୁ ଅଭିଯୋଗ ହେଇଛି, ସେଥିରେ କୌଣସି ଆପାତତ ପ୍ରମାଣ ନାହିଁ ଦେଶଦ୍ରୋହ। ଯେ ଆମେ ଗୋଟେ ଦେଶର କୌଣସି ତଥ୍ୟକୁ ଆଉ ଗୋଟେ ଦେଶକୁ ଦେଇଦେଲୁ, ତାହେଲେ ତାକୁ ଆମେ ଦେଶଦ୍ରୋହ କହିପାରିବା। ବା ଆମେ କିଛି ଲୋକ ବସି ଚକ୍ରାନ୍ତ କଲୁ ଯେ ଆଜି ଗୋଟେ ମନ୍ଦିର ହଉ, ମସଜିଦ ହଉ ବା ଗୁରୁଦ୍ୱାର ହଉ, ତାପରେ ଆମେ କଣ କରିବା, ତାହେଲେ ସେଗୁଡ଼ିକ ଦେଶଦ୍ରୋହ। ଦେଶଦ୍ରୋହ କୋଉଟା କୁହାଯାଏ, ତା ସଂଜ୍ଞା ଆପଣ ଇଣ୍ଡିଆନ ପେନାଲ କୋଡରେ ଲେଖାଯାଇଛି। ଯେମିତି ହତ୍ୟା କଲେ 302, ଧର୍ଷଣ କଲେ ଧର୍ଷଣ ପାଇଁ ଯୋଉ ଅଛି। ତେଣୁ ଇଏ ଗୋଟେ ଆମେ ଯାହାକୁ ବାରେ ତାକୁ ଗୋଟେ ଅଭିସନ୍ଧି ମୂଳକ ଭାବେ ଗୋଟେ ଦେଶଦ୍ରୋହ କରିବା। ଦେଶଦ୍ରୋହ ପାଇଁ ଯାହା ମେଟେରିଆଲ ଦରକାର ବା ଯାହା ତଥ୍ୟ ଦରକାର ବା ଯାହା ଡକ୍ୟୁମେଣ୍ଟ ଦରକାର, ସେଇଟା ନାହିଁ।
ଶ୍ରୀଯୁକ୍ତ ଦାସ, ଏହା ସାମ୍ବାଦିକମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର କଥା କି? କାରଣ ଯେଉଁ ସାମ୍ବାଦିକ 10 ବର୍ଷ ଧରି କାମ କରିଛନ୍ତି, ତେବେ ସେମାନଙ୍କ ବିରୋଧରେ ରାଜଦ୍ରୋହ ମାମଲା କରାଯାଇ ପାରିବ ନାହିଁ। ଏହା ସାମ୍ବାଦିକଙ୍କ ପାଇଁ ଗୋଟେ ସୁରକ୍ଷା ଦେଇପାରିବ?
ନିଶ୍ଚିତ ଭାବେ, ଯଦି ଅଦାଲତ ସେଟାକି ହୃଦୟଙ୍ଗମ କଲେ, ଯଦି ଆମେ ଖବର ପ୍ରକାଶକ ବା ସାମ୍ବାଦିକଙ୍କ ଯଦି ଆମେ ତଣ୍ଟିକି ଚିପିଦେବା, ତାହେଲେ ନିରପେକ୍ଷ ବା ସତ୍ୟ ତଥ୍ୟ ବାହାରକୁ ଆସିପାରିବନି। ଇଏ ଗୋଟେ ପ୍ରୟାସ ନିଆଯାଇଥିଲା କେନ୍ଦ୍ର ସରକାର ତରଫରୁ ଯେ ଦେଶଦ୍ରୋହ ମକଦ୍ଦମା ରୁଜୁ କରି ସମସ୍ତ ସମ୍ବାଦଦାତା ବା ସମ୍ବାଦ ସରବରାହଙ୍କ ସଂସ୍ଥା କୁହନ୍ତୁ, ସମସ୍ତଙ୍କର କଣ୍ଠରୋଧ କରିବାକୁ ଚାହୁଁଥିଲେ, ସମସ୍ତଙ୍କୁ ଗୋଟେ ଭୟଭୀତ କରୁଥିଲେ ଯେ ତମେ ଯଦି କୌଣସି ପ୍ରକାର ସରକାରଙ୍କ ବିରୁଦ୍ଧରେ ଖବର ବାହାର କରୁଛ, ତଥ୍ୟ, ତାହେଲେ ତମ ପାଇଁ ଦେଶଦ୍ରୋହର ଦଫାରେ ଏବଂ ତମକୁ ଗିରଫ କରାଯାଇ ପାରିବ ବା ତମକୁ ଅଟକ କରାଯାଇ ପାରିବ। ତେଣୁ ଇଏ ଗୋଟେ ଯୋଉ ପ୍ରୟାସ ଥିଲା ଏବଂ ଆ ପରବର୍ତ୍ତୀ ପ୍ରୟାସ ହେଇଥାନ୍ତା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବା ଜାତୀୟ ନିରାପତ୍ତା ଆଇନରେ, ଯେହେତୁ ତମେ ଦେଶ ବିରୁଦ୍ଧରେ କାମ କରୁଛ, ତମକୁ ଜାତୀୟ ନିରାପତ୍ତା ଆଇନ ଭିତରେ ତମକୁ ଅଟକ ରଖାଯିବ, ଯୋଉ ଗୋଟା କି ଜରୁରୀକାଳୀନ ପରିସ୍ଥିତିରେ ହେଇଥିଲା। ତେଣୁ ଇଏ ଗୋଟେ ଆଜି ମାନେ ଏପ୍ରୋପ୍ରିଏଟ ଜଜମେଣ୍ଟ ଏପ୍ରୋପ୍ରିଏଟ ସମୟରେ, ଯାହାଦ୍ୱାରା କି ଯୋଉ କୋଭିଡ-19କୁ ନେଇ କେନ୍ଦ୍ର ସରକାର ଯୋଉ ବାଛ ବିଚାର କରୁଛନ୍ତି, ଟୀକାକୁ ନେଇକି ଏବଂ ବିଭିନ୍ନ ପ୍ରକାର ଅକ୍ସିଜେନକୁ ନେଇକି, ଆପଣଙ୍କର ଭେଣ୍ଟିଲେଟରକୁ ନେଇ ଯୋଉ ସବୁ ଦୁର୍ନୀତି ବା ଯାହା ସବୁ ଆସୁଛି, ଯଦି ତାକୁ ଆମେ କଣ୍ଟ୍ରୋଲ କରିପାରିବା, ଏକରେ ତ ଆପଣଙ୍କର ଧନ ଜୀବନ ନଷ୍ଟ ହବ।
ୟା ଦେହରେ ଆଉ ଏକ ପଏଣ୍ଟ ରହିଛି କି ଯଦି ଏଭଳି ମାମଲା ରୁଜୁ କରିବା ପାଇଁ ପଡିବ, ତାହେଲେ ହାଇକୋର୍ଟ ପ୍ୟାନେଲଙ୍କର ଅନୁମତି ନେବାକୁ ପଡିବ। ୟା ଅର୍ଥ କଣ?
ନାଇଁ, ଶୁଣନ୍ତୁ, ଆପଣଙ୍କର କାହାର ଅନୁମତି ନେବାକୁ ପଡିବ କହିଲେ? କାହାର?
ହାଇକୋର୍ଟ ପ୍ୟାନେଲଙ୍କର ଅନୁମତି ନେବାକୁ ପଡିବ ମାମଲା ରୁଜୁ ପାଇଁ।
ହଁ, ଯେ ଶୁଣନ୍ତୁ, ଏଇ କଥାଟା କାହିଁକି କରାହେଲା ଯେ ଯଦି ମନେକର ଜଣେ ଦେଶଦ୍ରୋହ ମାମଲା ଆସୁଛି କିନ୍ତୁ ତଥ୍ୟ କିଛି ନାହିଁ, ତାହେଲେ ତ ସେଟା ତ ଦେଶଦ୍ରୋହ ଯିବନି। କିନ୍ତୁ ଯଦି ପ୍ରକୃତରେ ଯଦି କିଏ ଦେଶଦ୍ରୋହ ତଥ୍ୟ କଲା, ତ ସେଇଟାକୁ ସ୍କ୍ରୁଟିନାଇଜ କରିବେ ପ୍ୟାନେଲ ଅଫ ଯୋଉ ହାଇକୋର୍ଟ ଯୋଉ ପ୍ୟାନେଲ ଯୋଉ ତାକୁ କରିଥିବେ, ସେଇଟା କରିବେ। ତେଣୁ ଇଏ ଗୋଟେ ମଧ୍ୟ ଭଲ ପଦକ୍ଷେପ। ମାନେ ଆମେ ଦେଖିବା, ଗୋଟେ ପକ୍ଷେ ଦେଖିବା ଯେ ଯୋଉମାନେ ଯୋଉ ଖବର ସତ୍ୟ ଖବର ବାହାରୁଛି ତାକୁ ମଧ୍ୟ କେତେବେଳେ ବି ପରିପ୍ରକାଶ କରିବା ପାଇଁ ବାଧକ ନ ଆସୁ, ବା ଯେତେବେଳେ ମିଥ୍ୟା ଖବର ବି ଆସୁଛି ବା ଯୋଉ ମିଥ୍ୟା ଦେଶଦ୍ରୋହ ସତରେ ଯୋଉ ଖବର ଆସୁଛି ତାକୁ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯୋଉ କଥା କହିଛନ୍ତି ସେଟା ନିଶ୍ଚିତ ଭାବେ ଗୋଟେ ଗ୍ରହଣ ଯିବ। ତେଣୁ ଏଇଟା ବାଲାନ୍ସ ମେଣ୍ଟେନ କରିବ ଯେ ଆମେ ଦେଶଦ୍ରୋହ ଖବର ଛାପିବୁ କିନ୍ତୁ ଏଇ ଡିସିଜନ ବଳରେ ଆମେ କହିବୁ ଏଇଟା ଦେଶଦ୍ରୋହ ନୁହଁ, ସେ ମଧ୍ୟ ତାକୁ ମଧ୍ୟ ଗୋଟେ ଚେକ୍ ପକେଇବ। ଏବଂ ଯୋଉମାନେ ପ୍ରକୃତ ଦେଶଦ୍ରୋହର ତଥ୍ୟ ଅଛି ଏବଂ ନାହିଁ କିନ୍ତୁ ଦେଶଦ୍ରୋହ କଥା ଆରୋପ କରୁଛନ୍ତି, ସେମାନେ ମଧ୍ୟ ଏଇ ଯୋଉ ଆ ପାଇଁ ସୁରକ୍ଷା ପାଇବେନି।
ନିଶ୍ଚିତ ଭାବରେ ଯଦି ତଥ୍ୟ ନାହିଁ ତାହେଲେ ଜଣେ ସାମ୍ବାଦିକଙ୍କ ବିରୋଧରେ ରାଜଦ୍ରୋହ ମାମଲା କେହି ଆଣିପାରିବେ ନାହିଁ। ଆଜି ସୁପ୍ରିମକୋର୍ଟ ଏଭଳି ରାୟ ଶୁଣିବା ପରେ ଗୋଟେ ବଡ଼ ଆଶ୍ୱସ୍ତି। ବିନୋଦ ଦୁଆଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ସେଥିରେ ତାଙ୍କୁ ତ ବଡ଼ ଆଶ୍ୱସ୍ତି ମିଳିଛି, କିନ୍ତୁ ଆଉ ଗୋଟିଏ କଥା କୋର୍ଟ କହିଛନ୍ତି ଯେ 10 ବର୍ଷ ଧରି କାମ କରିଥିବା ସାମ୍ବାଦିକଙ୍କ ବିରୋଧରେ ଏଭଳି ମାମଲା ରୁଜୁ କରାଯାଇ ପାରିବ ନାହିଁ। ଯଦି ଯିଏ ଆଣୁଛି ତେବେ ହାଇକୋର୍ଟର ପ୍ୟାନେଲଙ୍କ ଠାରୁ ଏଥିପାଇଁ ଅନୁମତି ନେବା ପାଇଁ ପଡ଼ିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ।